ଆଜି ଆମେ ପ୍ରଶ୍ନୋତ୍ତର କର୍ମୁ ଚାପ୍ଟର ନମ୍ବର 7, ସପ୍ତମ ପାଠ। ପାଠ ନାଁ ହଉଛେ ଲିଟିଲ୍ ନଟି ନନ୍ଦୀ। ଲିଟିଲ୍ ବେଲେ ଛୋଟ, ନଟି ବେଲେ ଦୁଷ୍ଟ, ଆଉ ନନ୍ଦୀ ଗୋଟେ ନା। ତାର ବିଷୟରେ ଆମେ ଟିକେ ପଢ଼ମୁ, ତାର ପ୍ରଶ୍ନ ଉତ୍ତର କର୍ମୁ। ପାଠର ପ୍ରଶ୍ନ 1 ନମ୍ବର ହଉଛେ, What was the poem about? କବିତା କାହା ବିଷୟ ଲେଖାଯାଇଛି ବୋଲଛେ। ବେଲେ ଯେନ୍ ଗୀତ ଅଛି, କାହାର ବିଷୟ ଗୀତ ଲେଖା ହେଇଛି? The poem is about a little naughty boy. ଯେନ୍ ଗୀତ ଲେଖା ହେଇଛି, ଗୋଟେ ଛୋଟ ଦୁଷ୍ଟ ପିଲା, ତାର ବିଷୟରେ ଗୋଟେ ଲେଖା ହେଇଛି। On which day has Nandi fever? ନନ୍ଦୀକେ କେବେ ଜ୍ୱର ଆଣିଲା? Nandi has fever on Monday. ନନ୍ଦୀକେ ସୋମବାର ଦିନେ ଜ୍ୱର ଆନିଛି। On which day Nandi a cold? ନନ୍ଦୀକେ କେନ୍ ଦିନ ଥଣ୍ଡା ହେଲା? Nandi has cold on Tuesday. ମଙ୍ଗଳବାର ଦିନେ ନନ୍ଦୀକେ ଥଣ୍ଡା ହେଇଛେ। 4 ନମ୍ବର ପ୍ରଶ୍ନ ହଉଛେ, On which day Nandi has a cough? କେନ୍ ଦିନେ ନନ୍ଦୀକେ କଫ ହେଲା? Nandi has a cough on a Wednesday. ବୁଧବାର ଦିନେ ନନ୍ଦୀକେ କଫ ହେଲା। 5 ନମ୍ବର ପ୍ରଶ୍ନ ହଉଛେ, On which day has Nandi a backache? କେନ୍ ଦିନ ନନ୍ଦୀକେ ପିଠି ବାଟେ ତାକେ ଦୁଖଲା? ବ୍ୟାକେଜ୍ ତାକେ ପିଠ ବାଟେ ତାକେ ଦୁଖ ବଲସନ୍ backache. Nandi has a backache on Saturday. Saturday ବେଲେ ଶନିବାର ଦିନେ। 6 ନମ୍ବର ପ୍ରଶ୍ନ ହଉଛେ, On which day was Nandi ready to go school? କେନ୍ ଦିନେ ନନ୍ଦୀ ରେଡି ହେଲା ସ୍କୁଲ ଯିବା ଲାଗି? Was he really ready to go to school? ସେ ସତରେ ସ୍କୁଲ ଯିବାକୁ ଚାହୁଁଥିଲା କାଏଁ? କେଉଁ ଦିନ ନନ୍ଦୀ ସ୍କୁଲ ଯିବାକୁ ପ୍ରସ୍ତୁତ ହେଲା? ସେ କ'ଣ ବାସ୍ତବିକ ସ୍କୁଲ ଯିବାକୁ ପ୍ରସ୍ତୁତ ଥିଲା? ବାସ୍ତବିକରେ ସତରେ। Nandi was ready to go school on Sunday. No, he was not really ready to go to school. Nandi ରବିବାର ଦିନେ ସ୍କୁଲ ଯିବା ଲାଗି ପ୍ରସ୍ତୁତ ଥିଲା। ନା, ସେ ବାସ୍ତବିକ ବେଲେ ସତରେ ସେ ସ୍କୁଲ ଯିବାକୁ ପ୍ରସ୍ତୁତ ନଥିଲା। 7 ନମ୍ବର ପ୍ରଶ୍ନ ହଉଛେ, How do you know that he was not willing to go school? ତୁମେ କିପରି ଜାଣୁଛ ଯେ ସ୍କୁଲ ଯିବାକୁ ଇଚ୍ଛା କରୁନଥିଲା? I know that he was not willing to go to school because every day he was taking a plea. ମୁଁ ଜାଣେ ଯେ ସ୍କୁଲ ଯିବାକୁ ଇଚ୍ଛା କରୁନଥିଲା, କାରଣ ସେ ପ୍ରତିଦିନ ସେ କିଛି ନା କିଛି ବାହାନା କରୁଥିଲା। 8 ନମ୍ବର ହେଉଛି ପ୍ରଶ୍ନ, Did he really have a cold, cough, fever or was a pretending? ବାସ୍ତବିକ କ'ଣ ତା ଥଣ୍ଡା, କଫ, ଜ୍ୱର ଇତ୍ୟାଦି ହେଉଥିଲା ନା ସେ ଛଳନା କରୁଥିଲା? Really he had no cold or cough, only he was a pretending. ସତରେ ତା ଥଣ୍ଡା କିମ୍ବା କଫ କିଛି ନଥିଲା, କେବଳ ସେ ଛଳନା କରୁଥିଲା, ଛଳନା ବେଳେ ଠକୁଥିଲା। 9 ନମ୍ବର ହେଉଛି, Why was pretending to sick? କାହିଁକି ସେ ଅସୁସ୍ଥ ବୋଲି ଛଳନା କଲା? He was pretending to be sick because he was not willing to go school. ସେ ଅସୁସ୍ଥ ଥିଲା ବୋଲି ଛଳନା କରୁଥିଲା, କାରଣ ସେ ସ୍କୁଲ ଯିବାକୁ ଆଦ୍ୟ ଇଚ୍ଛା କରୁନଥିଲା। ସେସନ୍ 2ର ପ୍ରଶ୍ନ ନମ୍ବର 2 କହିଛେ, Nandi has fever on dash. କେବେ ନନ୍ଦୀକେ ଜ୍ୱର ହେଲା? ସୋମବାର ଦିନେ, ସୋମବାର ବେଲେ ମଣ୍ଡେ ଦିନ। 2 ନମ୍ବର ପ୍ରଶ୍ନ ହେଉଛି, Nandi had a cold on Monday ସୋମବାର, ସଟରଡେ ଶନିବାର, ଟ୍ୟୁଜଡେ ମଙ୍ଗଳବାର, ଫ୍ରାଇଡେ ଶୁକ୍ରବାର ହଉଛେ ଟ୍ୟୁଜଡେ। 3 ନମ୍ବର ହେଉଛି, Nandi had a cold on Friday, Monday, Saturday କି ଟ୍ୟୁଜଡେ। ତା କଫ୍ କେବେ ହେଇଥିଲା? ଏଠି ଖଣ୍ଡେ ଭୁଲ ଦେଇଛେ। ତାର ଅପସନ୍ ବୁଧବାର ତାକେ କଫ୍ ହେଇଥିଲା। ଅପସନ୍ରେ ଠିକ୍ ଶବ୍ଦ ନାହିଁ ବୋଲଛି। କେ ହେଇଥିଲା? ବୁଧବାର ଦିନ ତାର କଫ୍ ହେଇଥିଲା। 4 ନମ୍ବର ହଉଛେ Nandi has a headache on dash. ହେଲେ ମୁଡ୍ ଦୁଖଲା। କେବେ ତାকে ମୁଡ୍ ଦୁଖଲା? ଥର୍ସଡେ ଦିନ ବୋଲେ ମଙ୍ଗଳବାର। ନନ୍ଦୀ ହେଜ୍ ବ୍ୟାକ୍ କେବେ ତାକେ ପିଠି ବା ଦୁଖଲା? ସଟରଡେ, ଶନିବାର ଦିନ ତାକେ ପିଠ ଦୁଖଲା। Nandi has a toothache on dash Friday. 7 ହଉଛେ odd one out. Friday, Sunday, Thursday, Tuesday, ଏ ସବୁ ତା କିଛି ନା କିଛି ହେଇଛି, ମାନେ ରବିବାର ଦିନ ତାକେ କିଛି ନେଇ ହେଇ। ଆନ୍ସର ହେଲା ରବିବାର। ବି ନମ୍ବର କହୁଛେ ଯେ ମ୍ୟାଚ୍ କର। ବି ନମ୍ବର କହୁଛେ ତାକେ ଏ ରେ ଦେଇଛେ ଆର ବି ତାକେ ମ୍ୟାଚ୍ କର। ଯେନ୍ତା କହୁଛେ ଦାନ୍ତ ବ୍ୟଥ ବୋଲେ ଦାନ୍ତ ବସନ୍ ଫ୍ରାଇଡେ ହେଲା। ପିଠି କେ ଦୁଖିଛେ? ପିଠି ଦୁଖଲା ସଟରଡେ। କଫ୍ କେବେ ହେଇଛେ? ବୁଧବାର ଦିନେ। ଥଣ୍ଡା ଫିଭର ବେଲେ ଜ୍ୱର, ଜ୍ୱର ହଉଛେ ତାକେ ସୋମବାର ଦିନ ଜ୍ୱର ହେଲା। ପ୍ରଶ୍ନ ଦେଖ, ଗୋଟେ କ୍ୟାଲେଣ୍ଡର ଗୋଟେ ଦେଇଛେ, ଏ କ୍ୟାଲେଣ୍ଡରକେ ଦେଖିକରି ତାର ଆମେ ପ୍ରଶ୍ନ ତ କର୍ମୁ। ଯେନ୍ତା କହିଛେ ନମ୍ବର 1ରେ କହିଛେ, How many Sunday are Indian month? କେନ୍ ମାସ ଦେଇଛେ? ଡିସେମ୍ବର ମାସ 2017 ଗୋଟେ କ୍ୟାଲେଣ୍ଡର ଦେଇଛେ ଆଉ ପଚରେଇଛେ ଇ ମାସ ନେ କେତେଟା ରବିବାର ଆସିଲା? 1, 2, 3, 4, 5, 5ଟା ରବିବାର ଆସୁଛେ। ମଣ୍ଡେ କେତେଟା ଆସୁଛେ? 1, 2, 3, 4ଟା। ସଣ୍ଡେ ଆସିଲା 5, ମଣ୍ଡେ ଆସୁଛେ 4, ମଙ୍ଗଳବାର ବି ଆସିଲା 4, ବୁଧବାର ବି ଆସୁଛେ 4ଟା, ଗୁରୁବାର ବି ଆସିଲା 4, ଫ୍ରାଇଡେ ବୋଲେ ଶୁକ୍ରବାର ଦିନ ଆସୁଛେ 5ଟା ଦିନ, ଶନିବାର ବି ଆସୁଛେ 5ଟା ଦିନ। 3ଟା 5 ଆଉ 3ଟା 4ଟା 4 ଆସୁଛେ। ଏବେ କର୍ମୁ ଫଲୋ ଅପ୍ ଲେସନ୍ର ପ୍ରଶ୍ନ ଉତ୍ତର। ପାଠ ନାଁ ହଉଛେ ଡେ ଅଫ୍ the weak ବୋଲେ ସପ୍ତାହର ଦିନ ଗୁଡ଼ିକ ବୋଲଛେ। ତାରପରେ ପଢ଼ି ଦଉଁ, Monday alone, Tuesday together, Wednesday we walk, when it fine weather. କହିଛେ ସୋମବାର ଦିନ ଏକାକୀ, ମଙ୍ଗଳବାର ଦିନ ଏକାଠି, ବୁଧବାର ଦିନ ଆମେ ବୁଲି ଯାଉଁ ଯଦି ପାଗ ଟିକେ ଭଲ ଥାଏ। କହିଛେ ଥର୍ସଡେ we laugh, ଗୁରୁବାର ଦିନେ ଆମେ ହସୁ। ଫ୍ରାଇଡେ we pray, ଶୁକ୍ରବାର ଦିନ ଆମେ ପ୍ରାର୍ଥନା କରୁ। ସଟରଡେ ଆୱାର, ଶନିବାର ସମୟ ସବୁ ସିମ୍ ଅଲମୋଷ୍ଟ ଟୁ ଫ୍ଲାଏ, ଜଣାପଡ଼େ ଯେପରି ଉଡ଼ିଯାଏ। But of all the day, ସମସ୍ତ ଦିନ ମଧ୍ୟରୁ we will Sunday call, ଆମେ ରବିବାର ପାଉଁ, ଦ ବେଷ୍ଟ ଡେ, ଯାହାକୁ ଆମେ ଶ୍ରେଷ୍ଠ ଦିବସ କହୁ, the best day of all, ସବୁଦିନ ଠାରୁ ଶ୍ରେଷ୍ଠ ଦିନ। ତାହେଲେ କରିବା ଆମେ ପ୍ରଶ୍ନ ଉତ୍ତର। ନମ୍ବର 1 କହୁଛେ ଯେ Who are we in the poem? Are they friend? କବିତାରେ ଆମେ କିଏ? ସେମାନେ ବନ୍ଧୁ କି? We stand for children in the poem. They are friend. Number 2 କହୁଛେ What do they on the Wednesday? ବୁଧବାର ଦିନ କାଁ କର? ବୁଲି ଯାଉଁ। What do they on Thursday? ସେମାନେ ଗୁରୁବାର ଦିନ କ'ଣ କରନ୍ତି? They laugh on the Thursday. Laugh ବେଲେ ହସବାଟା। What do they do Friday? Friday ଦିନ କାଁ କରସ? ସେମାନେ ଶୁକ୍ରବାର ଦିନ ପ୍ରାର୍ଥନା କରନ୍ତି। Which day fall away quicker? କେଉଁ ଦିନ ଶୀଘ୍ର ଗଡ଼ିଯାଏ? Saturday fall away quicker. Which is the best day? Why? କେଉଁଟି ଶ୍ରେଷ୍ଠ ଦିବସ, କାହିଁକି? Sunday is the best day because is a holiday. ରବିବାର ଦିନ ଶ୍ରେଷ୍ଠ ଦିବସ କାରଣ ଏହା ଛୁଟି ଦିନ।
ଏବେ ଆମେ କର୍ମୁ ଫଲୋ ଅପ୍ର କ୍ୱେଶ୍ଚିନ୍ ଆନ୍ସର୍। ଫାର୍ଷ୍ଟ କହିଛି ଯେ when do children walk? Wednesday. When do children remain alone? Monday. In which day children gather? Tuesday. ଦୁଇ ନମ୍ବର ପ୍ରଶ୍ନ ହେଉଛି, what do they Wednesday? ମଙ୍ଗଳବାର ଦିନ କାଁ କରସନ୍? ବୁଧବାର ଦିନ କାଁ କରସନ୍? ଚାଲି ଯାଏସନ୍। What do they Thursday? Laugh. What do you do on Friday? Pray. Which day files a quicker? Saturday. Which is the best day and why? Sunday is the best day because it is a holiday.